ଆସନ୍ତୁ ଆଜି ଆମେ ଗାଁ ଷ୍ଟାଇଲରେ ଘରୋଇ ମସଲା ଦେଇକି ଚିଙ୍ଗୁଡ଼ି ମସଲା ବନେଇବା। ତାହେଲେ ଡେରି କାହିଁକି, ଆସନ୍ତୁ ଦେଖିବା ମୁଁ କେମିତି ଦେଶୀ ଷ୍ଟାଇଲରେ ଚିଙ୍ଗୁଡ଼ି ମସଲା ବନାଉଛି। ଭିଡ଼ିଓକୁ ମୋର ସମ୍ପୂର୍ଣ୍ଣ ଦେଖନ୍ତୁ, ତାହେଲେ ଜାଣିପାରିବେ। ନମସ୍କାର, ମିଲି କିଚେନକୁ ଆପଣଙ୍କୁ ସ୍ୱାଗତ। ପ୍ରଥମେ ଏଠି ଚିଙ୍ଗୁଡ଼ିକି ଭଲ ଭାବରେ କାଟିକି ଧୋଇକି ନେଇଯିବା। ତାପରେ ମାଛକୁ ମୁଁ କାଟିକି ଲୁଣ ହଳଦୀ ଗୋଳେଇକି ନେଇ ଆସିଛି। ଏଠି କଡ଼େଇ ଗରମ ହେଇଗଲାଣି, ଏଥିରେ ତେଲ ଦେଇଦେବା। ଭଲ ଭାବରେ କଡ଼େଇ ତାତିଗଲା ପରେ ଆମେ ଏଥିରେ ମାଛକୁ ପ୍ରଥମେ ଭାଜି ନେବା। ଏବେ ମାଛ ଭଜା ହେଇଗଲା, ଏହାକୁ ସାଇଡ଼୍ କରିବା। ଆମେ ସେଥିରେ ଚିଙ୍ଗୁଡ଼ି ପକାଇକି ଭାଜି ନେବା। ଚିଙ୍ଗୁଡ଼ିରେ ଏବେ ସ୍ୱାଦ ଅନୁସାରେ ଲୁଣ ହଳଦୀ ଦେଇଦେବା। ଏବେ ଚିଙ୍ଗୁଡ଼ି ଭଜା ହେଇଗଲା, ଏହାକୁ ସାଇଡ଼୍ କରିବା। ଏବେ ସେଇ କଡ଼େଇରେ ଆମେ ଆଳୁକୁ ପକାଇ ନେବା। ଯେହେତୁ ଛୋଟ ଛୋଟ ଆଳୁ ଘରେ ଥିଲା, ଆକୁ ମୁଁ ଏମିତି ଗୋଟାରେ ନେଇଯାଉଛି। ଆପଣ ଚାହିଁଲେ କଟ୍ କରିକି ନେଇପାରିବେ। ଏଠି ମୁଁ ମସଲା ପ୍ରସ୍ତୁତ କରି ନେଇଥିଲି, ଅଦା, ରସୁଣ, ପିଆଜ, ଜିରା। ଏଠି ଟମାଟୋ ପିଆଜ ବି କାଟି ନେଇଛି। ଏବେ ଗୋଟା ଗରମ ମସଲା ଦେଇଦେବା। ଏବେ ଫୁଟିଗଲା, ଆମେ ଏଥିରେ କଟା ପିଆଜ ଦେଇଦେବା। ଏବେ ପିଆଜ ଭାଜି ହେଇଗଲା, ଆମେ ଏଥିରେ ଗୁଣ୍ଡ ମସଲା ଦେଇଦେବା, ସରି ଟମାଟୋ ଦେଇଦେବା। ଟମାଟୋ କିଛି ସମୟ ଭାଜି ହେଇଗଲା ପରେ ଆମେ ଏଠି ଗୁଣ୍ଡ ମସଲା ଦେଇଦେବା, ହଳଦୀ, ଲଙ୍କା ପାଉଡ଼ର, ଘରେ ବନେଇଥିବା ମସଲା। ଅଳ୍ପ ଟିକେ ପାଣି ଦେଇଦେବା, ନଚେତ ତେଲରେ କୁହୁଳିଯିବ। ଏଠି ସ୍ୱାଦ ଅନୁସାରେ ବି ଲୁଣ ଦେଇଦେଉଛି। କିଛି ସମୟ କଷି ହେଇଗଲା ପରେ ଆମେ ଏଠି ବଟା ମସଲା ଦେଇଦେବା। ଏସବୁକୁ ଭଲ ଭାବରେ ମିଶାଇକି ଆମେ କଷି ନେବା। ତାପରେ ଭାଜିକି ରଖିଥିବା ଆଳୁକୁ ଆମେ ଏଥିରେ ଦେଇଦେବା। ଭଲ ଭାବରେ ମସଲା କଷି ହେଇଯାଇଛି। ତାପରେ ଚିଙ୍ଗୁଡ଼ି ବି ଦେଇଦେବା। ସବୁକୁ ମିଶାଇକି ଆମେ କିଛି ସମୟ ପାଇଁ କଷି ନେବା। ତାପରେ ଆମେ ଅଳ୍ପ ଟିକିଏ ପାଣି ଦେଇକି ଆଉ ଥରେ କଷି ନେବା। ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା। ଯେହେତୁ ଏଇଟା କଞ୍ଚା ଆଳୁ ମୁଁ ନେଇଥିଲି, ଟିକେ ସିଝିବା ପାଇଁ ମସଲା ଚିଙ୍ଗୁଡ଼ି ସହିତ ଏହାକୁ ଛାଡ଼ିଦେବା। ଆଳୁ ସିଝି ନଥିଲା, ସେଥିପାଇଁ ମୁଁ ଆଉ ଟିକେ ପାଣି ଦେଇକି ଘୋଡ଼ଣୀ ଘୋଡ଼େଇ ଦେଇଥିଲି। ତାପରେ ଆମେ ଏଥିରେ ପାଣି ଦେଇଦେବା। ଏବେ ଭଲ ଭାବରେ ହେଇଯାଇଛି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିଦେବେ। ଏବେ ତରକାରୀ ହେଇଗଲା, ଦେଖନ୍ତୁ ଆଳୁ ଏକଦମ ସିଝି ଯାଇଛି। ଏଥିରେ ଗରମ ମସଲା ଦେଇକି ଧନିଆ ପତ୍ର ବି ଆପଣ ଦେଇଦେବେ। ଯେହେତୁ ଘରେ କିଏ ଖାଆନ୍ତି କିଏ ଖାଆନ୍ତିନି, ମୁଁ ସେଥିପାଇଁ ଏଇଠି ଧନିଆ ପତ୍ର ଦେଉନାହିଁ। ଆପଣ କିନ୍ତୁ ଧନିଆ ପତ୍ର ଦେବେ, ଭଲ ବାସ୍ନା ଆସିବ। ଏବେ ତରକାରୀ ଓହ୍ଲାଇ ନେବା, ଗରମ ଗରମ ସର୍ଭ କରିନେବା।
ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବା ଆଉ ଗୋଟେ ରେସିପି ନେଇକି। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ, ଜୟ ଜଗନ୍ନାଥ।